ସପ୍ତାହକ ଯାକ ଭଲ ଖାଇବା ହଉ ନ ହଉ, କିନ୍ତୁ ରବିବାର ଦିନ ଛୁଆଠାରୁ ବଡ଼ ସମସ୍ତେ ଆଶା ରଖିଥିବେ କିଛି ଆଜି ସ୍ପେଶାଲ ଖାଇବା ହଉ। ଯେହେତୁ ସମସ୍ତଙ୍କର ଛୁଟି ଆଉ ସମସ୍ତେ ଘରେ ଥିବେ, ତ କିଛି ନା କିଛି ସ୍ପେଶାଲ ବନିବ ଆଉ ସମସ୍ତେ ଖାଇକି ଏନ୍ଜୟ କରିବେ। ଆଜି ଯେହେତୁ ରବିବାର ଥିଲା, ତ ଆମ ଘରକୁ ଆସିଥିଲା ରୋହି ମାଛ। ତ ତାକୁ ଭଲ ଭାବରେ ଧୋଇ ଦେଇକି ପରିଷ୍କାର କରିନେଲି, ହଳଦୀ ଲୁଣ ଗୋଳେଇକି ତାକୁ ଭାଜି ନେଇଥିଲି। ତା ସାଙ୍ଗରେ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କାଟିକି ଭାଜି ନେଇଥିଲି। ଏବେ ଦେଖନ୍ତୁ, ମାଛ ତରକାରୀ ବନିକି ରେଡ଼ି ହେଇଗଲା। ସାଇଡ଼୍ରେ ବନେଇବି ମୁଁ କଲରା ଚିପ୍ସ। କଲରା ଚିପ୍ସରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ବେସନ, ରସୁଣର ଛେଚା ଆଉ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ପକେଇକି ଗୋଳାଇ ନେଇଥିଲି। ତାପରେ ତାକୁ ମୁଁ ଛାଣି ଦେଇଥିଲି। ଏବେ ମୋର ଗରମା ଗରମ ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ। କଲରା ଚିପ୍ସଟା ମୋତେ ଆମିଷ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତା ଛଡ଼ା ହଜବେଣ୍ଡଙ୍କର ମଧ୍ୟ ଫରମାଇଶ ଥିଲା ଆଜି ଟିକେ କଲରା ଚିପ୍ସ ଖାଇବେ ବୋଲି, ସେଥିପାଇଁ ଟିକେ ବନେଇଦେଲି। ରେଡ଼ି ହେଇଗଲା। ଏଠି ଟିକେ ବଢ଼ି ଭାଜି ନେଲି। ତାପରେ ଶାଗଟାକୁ ଲାଷ୍ଟରେ ଭାଜି ନେବି, କାହିଁକିନା ଶାଗ ବଢ଼ି ଭଜା ମୋର ବହୁତ ପସନ୍ଦ। ଆଉ ଏଣ୍ଡରେ ଏଠି ବନେଇ ନେବି ଟିକେ ଅଣ୍ଡା ଅମଲେଟ୍। ମୁଁ ଅମଲେଟ୍ ପାଇଁ ଗୋଳେଇଥିଲି ଏଠି ଅଣ୍ଡା, ବଟ୍ ଅମଲେଟ୍ ହଉ ହଉ ସେଟା ହେଇଗଲା ଅଣ୍ଡା ଭୁଜିଆ। ତେବେ ଯାହା ହଉ, ସେ ଅଣ୍ଡା ଭୁଜିଆ ହଉ କି ଅଣ୍ଡା ଅମଲେଟ୍ ହଉ, ଯାହା ହେଲେ ବି ତ ଆମର ଖାଇବାର ଅଛି। ତେବେ ଚାଲନ୍ତୁ, ଏଠି ତ ମୋର ସବୁ ରୋଷେଇ ସରିଯାଇଛି। ଏବେ ବାଢ଼ିଦେବି ମୋର ପ୍ଲେଟ୍। ଆଉ ଏଠି ମୋର ଥିଲା ଭାତ, ତା ସହିତ ଥିଲା କଲରା ଚିପ୍ସ ଆଉ ମାଛ ତରକାରୀ, ଅଣ୍ଡା ଭୁର୍ଜି, ଆଉ ତା ସହିତ ଥିଲା ଶାଗ ଭଜା ଆଉ ଆମ୍ବ। ଏମିତି କିଛି ଥିଲା ମୋର ଆଜିର ଲଞ୍ଚ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହିଲି, ବାଏ ବାଏ।